ଜୟ ଭୋଳାଶଙ୍କର। ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଭଗବାନ ବିଷ୍ଣୁଙ୍କ 24ଟି ଅବତାର ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ କଣ ଆପଣମାନେ ଜାଣନ୍ତି କି ଭଗବାନ ଶିବଙ୍କର କେତୋଟି ଅବତାର? ହିନ୍ଦୁ ଧର୍ମ ଗ୍ରନ୍ଥମାନଙ୍କରେ ଭଗବାନ ଶିବଙ୍କର କେତେ ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି, କିନ୍ତୁ ଏବେ ବି ବହୁତ ଲୋକ ଭଗବାନ ଶିବଙ୍କ ଅବତାର ବିଷୟରେ ଜାଣିନାହାନ୍ତି। ଭାରତୀୟ ଧାର୍ମିକ ଗ୍ରନ୍ଥମାନଙ୍କ ଅନୁସାରେ ଭଗବାନ ଶିବଙ୍କର 19ଟି ଅବତାର ଅଟେ। ତାହେଲେ ଆସନ୍ତୁ ଜାଣିବା ଭଗବାନ ମହାଦେବଙ୍କର ସେହି 19ଟି ଅବତାର ବିଷୟରେ, ଯାହା ଆମକୁ ଜାଣିବା ନିହାତି ଆବଶ୍ୟକ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବୀରଭଦ୍ର ଅବତାର। ଯେବେ ରାଜା ଦକ୍ଷ ଯଜ୍ଞର ଆୟୋଜନ କରି ଭଗବାନ ଶିବଙ୍କୁ ବହୁତ ଅପମାନ କରିଥିଲେ ଏବଂ ସେହି ଅପମାନକୁ ସହି ନପାରି ମାତା ସତୀ ସେହି ଯଜ୍ଞରେ ଝାସ ଦେଇ ଦେହତ୍ୟାଗ କରିଦେଲେ। ଏହି ଘଟଣା ଯେତେବେଳେ ଭଗବାନ ଶିବ ଜାଣିପାରିଲେ, ଅତ୍ୟନ୍ତ କ୍ରୋଧିତ ହୋଇ ନିଜ ମୁଣ୍ଡରୁ ଗୋଟିଏ ଜଟା ଉପାଡ଼ି ସେହି ଜଟାରୁ ମହାଭୟଙ୍କର ବୀରଭଦ୍ରଙ୍କୁ ଉତ୍ପତ୍ତି କଲେ, ଯିଏକି ରାଜା ଦକ୍ଷଙ୍କ ଯଜ୍ଞ ବିଧ୍ୱଂସ କରିଦେଲେ ଓ ଦକ୍ଷଙ୍କ ମୁଣ୍ଡ କାଟି ମୃତ୍ୟୁ ଦଣ୍ଡ ଦେଲେ। ନନ୍ଦୀ ଅବତାର। ଭଗବାନ ଶିବ ନନ୍ଦୀ ଅବତାର ଧାରଣ କରିଥିଲେ। ଶିଳାଦ ମୁନିମାନେ ଯେତେବେଳେ ବ୍ରହ୍ମଚାରୀ ହୋଇଗଲେ, ସେତେବେଳେ ତାଙ୍କ ବଂଶର ସମାପ୍ତି ଦେଖି ମୁନିଙ୍କର ପିତୃଲୋକମାନେ ଶିଳାଦ ମୁନିଙ୍କୁ ବଂଶ ରକ୍ଷା ପାଇଁ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ କହିଥିଲେ। ଶିଳାଦ ମୁନି ପିତୃଲୋକଙ୍କ ଇଚ୍ଛା ପୂରଣ କରିବା ପାଇଁ ଭଗବାନ ଶିବଙ୍କର ତପସ୍ୟା କଲେ ଏବଂ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରି ଅଜନ୍ମା ଅମର ପୁତ୍ର ସନ୍ତାନ ପ୍ରାପ୍ତିର ବରଦାନ ମାଗିଲେ ଏବଂ ଭଗବାନ ଶିବ ମୁନିଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ନିଜେ ପୁତ୍ର ରୂପରେ ଜନ୍ମ ନେବାର ବରଦାନ ଦେଲେ। କିଛି ସମୟ ପରେ ଶିଳାଦ ମୁନିଙ୍କୁ ଭୂମିରୁ ଗୋଟିଏ ବାଳକର ପ୍ରାପ୍ତି ହେଲା ଏବଂ ତାହାର ନାମ ଶିଳାଦ ମୁନିମାନେ ନନ୍ଦୀ ରଖିଲେ। ବନ୍ଧୁଗଣ, ନନ୍ଦୀଙ୍କ ଜନ୍ମ ବିଷୟରେ ଆମେ ଆଗରୁ ଭିଡିଓ ଅପଲୋଡ କରିଛୁ। ଆପଣ ଉପର I ବଟନରେ କ୍ଲିକ୍ କରି ଏବଂ ଡେସ୍କ୍ରିପସନ ବକ୍ସରେ କ୍ଲିକ୍ କରି ଦେଖିପାରିବେ। ପିପଳାଦ ଅବତାର। ଭଗବାନ ଶିବଙ୍କ ଏହି ଅବତାରର ମାନବ ଜୀବନରେ ବଡ଼ ମହତ୍ଵ ରହିଛି। ଏହାଙ୍କ କୃପାରୁ ଶନିଦେବଙ୍କ ଠାରୁ ହେବାକୁ ଥିବା ପୀଡ଼ାର ନିବାରଣ ହୋଇପାରିବ। ପିପଳାଦଙ୍କ ପିତା ଦଧିଚି ତାଙ୍କୁ ଜନ୍ମ ପୂର୍ବରୁ ହିଁ ଛାଡ଼ି ଚାଲି ଯାଇଥିଲେ। ସେଥିପାଇଁ ଦେବତାମାନେ ପିପଳାଦଙ୍କୁ କହିଲେ କି ଶନିଦେବଙ୍କ ଦୃଷ୍ଟି କାରଣରୁ ଏହିପରି ଘଟିଲା। ଏହା ଶୁଣିବା ପରେ ପିପଳାଦ କ୍ରୋଧିତ ହୋଇ ଶନିଙ୍କୁ ନକ୍ଷତ୍ର ମଣ୍ଡଳରୁ ଖସିବା ପାଇଁ ଅଭିଶାପ ଦେଲେ। ଅଭିଶାପ କାରଣରୁ ଶନିଦେବ ନକ୍ଷତ୍ର ମଣ୍ଡଳରେ ଖସିବାକୁ ଲାଗିଲେ। ଦେବତାମାନେ ଏହା ଦେଖି ଅତ୍ୟନ୍ତ ଚିନ୍ତିତ ହୋଇଗଲେ। ଶନିଦେବଙ୍କୁ କ୍ଷମା କରିବା ପାଇଁ ପିପଳାଦଙ୍କୁ ଅନୁରୋଧ କଲେ। ପିପଳାଦ ଦେବତାମାନଙ୍କ ଅନୁରୋଧକୁ ରକ୍ଷା କରି ଶନିଙ୍କୁ କ୍ଷମା କଲେ ଓ କହିଲେ କି ଶନି କୌଣସି ବ୍ୟକ୍ତିଙ୍କୁ ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ କଷ୍ଟ ଦେବେ ନାହିଁ। ସେବେଠାରୁ ପିପଳାଦଙ୍କ ପୂଜାରେ ଶନିଙ୍କ ପୀଡ଼ା ଦୂର ହୋଇଥାଏ। ଭଗବାନ ଶିବଙ୍କର ଏହି ଅବତାରର ନାମକରଣ ବ୍ରହ୍ମାଙ୍କ ଦ୍ୱାରା କରାଯାଇଥିଲା। ଭୈରବ ଅବତାର। ଭୈରବଙ୍କୁ ଭଗବାନ ଶିବଙ୍କର ପୂର୍ଣ୍ଣ ଅବତାର ମନାଯାଇଥାଏ। ଥରେ ବ୍ରହ୍ମା ଓ ଭଗବାନ ବିଷ୍ଣୁ ନିଜକୁ ଶ୍ରେଷ୍ଠ ବୋଲି ଭାବିବାକୁ ଲାଗିଲେ ଏବଂ ନିଜ ନିଜ ଭିତରେ ବାଗଯୁଦ୍ଧ ଆରମ୍ଭ କରିଦେଲେ। ଯୁଦ୍ଧକୁ ସମାପ୍ତ କରିବା ପାଇଁ ଭଗବାନ ଶଙ୍କର ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ନିଆଁର ଖମ୍ବ ରୂପରେ ବିରାଜମାନ ହୋଇ କହିଲେ କି ଯିଏ ଏହି ଖମ୍ବର ଶେଷ ପର୍ଯ୍ୟନ୍ତ ଯାଇପାରିବ, ସେ ହିଁ ମହାନ ହେବ। ଭଗବାନ ବିଷ୍ଣୁ ଶିବଙ୍କର ମହିମାକୁ ବୁଝିପାରିଲେ ଓ ସେ ହାର ମାନିଗଲେ। କିନ୍ତୁ ବ୍ରହ୍ମା ନିଜ ଅହଙ୍କାର କାରଣରୁ ସମସ୍ତଙ୍କ ସାମ୍ନାରେ ମିଛ କହିଲେ କି ସେ ଏହି ଖମ୍ବର ଅନ୍ତ ଦେଖିଛନ୍ତି। ଏଥିରେ ଭଗବାନ ଶିବ ଏତେ କ୍ରୋଧିତ ହେଲେ କି ସେ କ୍ରୋଧରୁ ଭୈରବଙ୍କ ଜନ୍ମ ହେଲା ଓ ଭୈରବ ବ୍ରହ୍ମାଙ୍କର ପଞ୍ଚମ ଶିର, ଯେଉଁ ଶିର ମିଛ କହିଥିଲା, ତାକୁ କାଟିଦେଲେ। ଅଶ୍ୱତ୍ଥାମା। ପାଣ୍ଡବଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମାଙ୍କୁ ଭଗବାନ ଶଙ୍କରଙ୍କ ଅଂଶାବତାର କୁହାଯାଏ। ଦ୍ରୋଣାଚାର୍ଯ୍ୟ ଭଗବାନ ଶିବଙ୍କୁ ନିଜ ପୁତ୍ର ରୂପରେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ଏଥିରେ ଖୁସି ହୋଇ ଭଗବାନ ଶଙ୍କର ଦ୍ରୋଣଙ୍କ ଠାରେ ପୁତ୍ର ରୂପରେ ଜନ୍ମ ନେଇଥିଲେ। ଶିବ ପୁରାଣ ଅନୁସାରେ ଅଶ୍ୱତ୍ଥାମା ଅମର ଓ ସେ ଆଜି ବି ଗଙ୍ଗା କୂଳରେ ନିବାସ କରୁଛନ୍ତି। ଶରଭ ଅବତାର। ଏହି ଅବତାରରେ ଭଗବାନ ଶଙ୍କରଙ୍କ ସ୍ୱରୂପ ଅଧା ହରିଣ ଓ ଅଧା ପକ୍ଷୀ ରୂପରେ ଅଛନ୍ତି। ପୁରାଣ ଅନୁସାରେ ଏହାଙ୍କର 8ଟି ଗୋଡ଼ ଓ ସିଂହ ଠାରୁ ବି ଅଧିକ ବଳଶାଳୀ ଅଟନ୍ତି। ଯେବେ ଭଗବାନ ବିଷ୍ଣୁ ନୃସିଂହ ଅବତାର ଧାରଣ କରି ହିରଣ୍ୟକଶିପୁକୁ ବଧ କରିଥିଲେ, କିନ୍ତୁ ତାପରେ ମଧ୍ୟ ଭଗବାନ ନୃସିଂହଙ୍କ କ୍ରୋଧ ଶାନ୍ତ ହୋଇନଥିଲା। ସେଥିପାଇଁ ଭଗବାନ ନୃସିଂହଙ୍କ କ୍ରୋଧାଗ୍ନିକୁ ଶାନ୍ତ କରିବା ପାଇଁ ଭଗବାନ ଶିବ ଶରଭ ଅବତାର ଧାରଣ କରି ଭଗବାନ ନୃସିଂହଙ୍କ ସମକ୍ଷରେ ସ୍ତୁତି କରିବାରେ ଲାଗିଲେ। କିନ୍ତୁ ତାପରେ ମଧ୍ୟ ଭଗବାନ ନୃସିଂହଙ୍କ କ୍ରୋଧ ଶାନ୍ତ ହେଲା ନାହିଁ। ତେଣୁ ଭଗବାନ ଶିବ ତାଙ୍କୁ ନିଜ ଲାଞ୍ଜରେ ବାନ୍ଧି ଆକାଶ ମାର୍ଗରେ ଉଡ଼ିବାକୁ ଲାଗିଲେ। ତାପରେ ଯାଇ ଭଗବାନ ବିଷ୍ଣୁଙ୍କ କ୍ରୋଧ ଶାନ୍ତ ହେଲା ଓ ସେ ଭଗବାନ ଶରଭଙ୍କ ସ୍ତୁତି କଲେ। ଗୃହପତି ଅବତାର। ନର୍ମଦା ନଦୀ ତଟରେ ଧର୍ମପୁର ନଗରରେ ବିଶ୍ୱାନର ନାମକ ଜଣେ ମୁନି ଓ ତାଙ୍କ ଧର୍ମପତ୍ନୀ ସୁଚିସ୍ମତି ରହୁଥିଲେ। ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ସେଥିପାଇଁ ପୁତ୍ର ପ୍ରାପ୍ତି ନିମନ୍ତେ ଭଗବାନ ଶିବଙ୍କ ଘୋର ତପସ୍ୟା କରିବାରେ ଲାଗିଲେ। ତପସ୍ୟା କରିବା ସମୟରେ ଶିବଲିଙ୍ଗରୁ ଭଗବାନ ଶିବ ବାଳକ ରୂପରେ ଆବିର୍ଭାବ ହୋଇ ମୁନିଙ୍କୁ ବରଦାନ ଦେଲେ କି ସୁଚିସ୍ମତିଙ୍କ ଗର୍ଭରୁ ସ୍ୱୟଂ ଜନ୍ମ ନେଇ ଅବତାର ଧାରଣ କରିବେ। ସମୟ ଆସିବା ପରେ ଭଗବାନ ଶିବ ସୁଚିସ୍ମତିଙ୍କ ଗର୍ଭରୁ ଜନ୍ମ ନେଲେ ଏବଂ ଏହାକୁ ଗୃହପତି ଅବତାର କୁହାଯାଏ। ଋଷି ଦୁର୍ବାସା ଅବତାର। ଶିବଙ୍କର ଏହି ଅବତାର ତାଙ୍କର ପ୍ରମୁଖ ଅବତାର ମାନଙ୍କରୁ ଗୋଟିଏ। ବ୍ରହ୍ମାଙ୍କ ନିର୍ଦ୍ଦେଶ ଅନୁସାରେ ଋଷି ଅତ୍ରି ଓ ତାଙ୍କର ପତ୍ନୀ ସତୀ ଅନୁସୟା ପୁତ୍ର ପ୍ରାପ୍ତି ନିମନ୍ତେ ରକ୍ଷକୂଳ ପର୍ବତରେ ଘୋର ତପସ୍ୟା କଲେ ଏବଂ ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତିନି ଜଣ ତାଙ୍କୁ ଦର୍ଶନ ଦେଇ ବରଦାନ ଦେଲେ କି ଆମର ଅଂଶରୁ ତିନୋଟି ପୁତ୍ର ଜନ୍ମ ନେବେ। ତାପରେ ବିଷ୍ଣୁଙ୍କ ଅଂଶରୁ ଦତ୍ତାତ୍ରେୟ, ବ୍ରହ୍ମାଙ୍କ ଅଂଶରୁ ଚନ୍ଦ୍ରମା ଓ ରୁଦ୍ରଙ୍କ ଅଂଶରୁ ଦୁର୍ବାସା ଜନ୍ମ ନେଲେ। ହନୁମାନ। ଭଗବାନ ଶିବଙ୍କର ସବୁଠାରୁ ଶ୍ରେଷ୍ଠ ଅବତାର ହନୁମାନଙ୍କ ଅବତାରକୁ ମନାଯାଇଥାଏ। ଏହି ଅବତାରରେ ଭଗବାନ ଶିବ ବାନର ରୂପରେ ଅବତାର ନେଇଥିଲେ। ଭଗବାନ ଶିବ ସର୍ବଦା ଭଗବାନ ବିଷ୍ଣୁଙ୍କ ଭକ୍ତିରେ ଲୀନ ରହିଥାନ୍ତି। ଯେବେ ଭଗବାନ ବିଷ୍ଣୁ ରାମ ଅବତାର ଧାରଣ କରିଲେ, ସେତେବେଳେ ଭଗବାନ ବିଷ୍ଣୁଙ୍କୁ ସଦୈବ ସହାୟତା କରିବା ପାଇଁ ଭଗବାନ ଶିବ ହନୁମାନ ରୂପରେ ଅବତାର ନେବା ପାଇଁ ଆଗ୍ରହ ପ୍ରକାଶ କଲେ ଓ ସମୟ ଆସିବା ପରେ ବାନର ରାଜା କେଶରୀ ଓ ପତ୍ନୀ ଅଞ୍ଜନୀଙ୍କ ଗର୍ଭରୁ ହନୁମାନ ରୂପରେ ଭଗବାନ ଶିବ ଜନ୍ମ ନେଲେ। ବୃଷଭ ଅବତାର। ବିଷ୍ଣୁପୁତ୍ରଙ୍କ ସଂହାର କରିବା ପାଇଁ ଭଗବାନ ଶିବ ବୃଷଭ ଅବତାର ଧାରଣ କରିଥିଲେ। ଯେବେ ଦୈତ୍ୟମାନଙ୍କୁ ସଂହାର କରିବା ପାଇଁ ଭଗବାନ ବିଷ୍ଣୁ ପାତାଳ ଲୋକକୁ ଯାଇଥିଲେ, ସେଠାରେ ବିଷ୍ଣୁଙ୍କ ଠାରୁ ବହୁତ ପୁତ୍ରଙ୍କର ଜନ୍ମ ହୋଇଥିଲା ଏବଂ ବିଷ୍ଣୁଙ୍କର ସେହି ପୁତ୍ରମାନେ ପାତାଳ ଓ ପୃଥିବୀ ଲୋକରେ ବହୁତ ଉପଦ୍ରବ କଲେ। ସେଥିପାଇଁ ଧରଣୀକୁ ତାଙ୍କ ପାପରୁ ମୁକ୍ତ କରିବା ପାଇଁ ଭଗବାନ ଶିବ ବୃଷଭ ଅବତାର ଧାରଣ କରି ସେମାନଙ୍କ ସଂହାର କରିଥିଲେ। ଯତିନାଥ ଅବତାର। ଭଗବାନ ଶିବଙ୍କ ଏହି ଅବତାର ଅତିଥିଙ୍କ ମହତ୍ୱର ପ୍ରତିପାଦନ କରିବା ପାଇଁ ଥିଲା। ଏହି ଅବତାରର ମାଧ୍ୟମରେ ଭଗବାନ ଶିବ ଭୀଲ ଦମ୍ପତିଙ୍କ ପରୀକ୍ଷା ନେଇଥିଲେ, ଯେଉଁଥିପାଇଁ ଭୀଲ ଦମ୍ପତିକୁ ନିଜ ପ୍ରାଣ ହରାଇବାକୁ ପଡ଼ିଥିଲା। ଯେବେ ଭଗବାନ ଶିବ ଯତିନାଥ ବେଶ ଧାରଣ କରି ଭୀଲ ଦମ୍ପତିଙ୍କ ଘରେ ପହଞ୍ଚିଥିଲେ ଏବଂ ସେଠାରେ ରାତ୍ରି ଯାପନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ସେଥିପାଇଁ ଆହୁକା ନିଜ ପତିଙ୍କୁ ଯତିନାଥଙ୍କ ରକ୍ଷା କରିବା ପାଇଁ ବାହାରେ ପ୍ରହରା ଦେବା ପାଇଁ କହିଲେ। କିନ୍ତୁ ପ୍ରାତଃ କାଳରେ ଜଣାପଡ଼ିଲା କି ଆହୁକକୁ ବନ୍ୟପ୍ରାଣୀ ମାରି ଦେଇଛନ୍ତି। ଅତିଥି ସେବା ଧର୍ମରେ ଆହୁକ ନିଜ ପ୍ରାଣକୁ ବଳିଦାନ ଦେଇଦେଲେ। ତାପରେ ଆହୁକା ନିଜ ପତିର ଚିତାରେ ଅଗ୍ନି ଦେଲା ପରେ ଭଗବାନ ଯତିନାଥ ପୁନଃ ସ୍ୱାମୀ ସ୍ତ୍ରୀ ରୂପରେ ଜନ୍ମ ନେବାର ବରଦାନ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। କୃଷ୍ଣ ଦର୍ଶନ ଅବତାର। ରାଜା ନଭଗ ଯେବେ ଅଧ୍ୟୟନ କରିବା ପାଇଁ ଗୁରୁକୁଳ ଗଲେ, ସେ ବହୁତ ବର୍ଷ ପର୍ଯ୍ୟନ୍ତ ରାଜ୍ୟକୁ ଫେରିଲେ ନାହିଁ। ତେଣୁ ତାଙ୍କ ଅନ୍ୟ ଭାଇମାନେ ରାଜ୍ୟକୁ ବିଭାଜନ କରି ନିଜ ନିଜର ଭାଗ ନେଇଗଲେ। ଏହି କଥାର ଜ୍ଞାତ ରାଜା ନଭଗଙ୍କୁ ହେଲା ପରେ ସେ ନିଜ ପିତାଙ୍କ ପାଶକୁ ଯାଇ ଏ ବିଷୟରେ ଜଣାଇଲେ। ତାଙ୍କ ପିତା ଧନ ପ୍ରାପ୍ତି କରିବା ପାଇଁ ଯଜ୍ଞ କରିବା ପାଇଁ କହିଲେ। ତାପରେ ରାଜା ନଭଗ ଯଜ୍ଞର ଆୟୋଜନ କଲେ ଓ ଯଜ୍ଞର ସମାପନ ହେଲା ପରେ ତାଙ୍କୁ ଧନ ପ୍ରାପ୍ତି ହେଲା। ସେହି ସମୟରେ ଭଗବାନ ଶଙ୍କର କୃଷ୍ଣ ଦର୍ଶନ ରୂପରେ ପ୍ରକଟ ହେଲେ ଓ କହିଲେ କି ଧନରେ ତାଙ୍କର ଅଧିକାର ଅଛି। ସେଥିପାଇଁ ରାଜା ନଭଗ ଓ ଭଗବାନ କୃଷ୍ଣ ଦର୍ଶନଙ୍କ ଭିତରେ ବହୁତ ବିବାଦ ହେଲା। ତାପରେ କୃଷ୍ଣ ଦର୍ଶନ ନଭଗଙ୍କୁ ନିଜ ପିତାଙ୍କୁ ପଚାରି ନିର୍ଣ୍ଣୟ ନେବାକୁ କହିଲେ ଏବଂ ରାଜାଙ୍କ ପିତା କହିଲେ କି ଏହା ସ୍ୱୟଂ ଶଙ୍କର ଭଗବାନ ଅଟନ୍ତି ଓ ଯଜ୍ଞର ଅବଶିଷ୍ଟ ସମସ୍ତ ବସ୍ତୁ ତାଙ୍କର ଅଟେ। ଏହାପରେ ରାଜା ନଭଗ ଭଗବାନ ଶିବଙ୍କର ସ୍ତୁତି କଲେ। ଅବଧୂତ ଅବତାର। ଭଗବାନ ଶଙ୍କର ଏହି ରୂପ ଇନ୍ଦ୍ରର ଅହଙ୍କାରକୁ ନଷ୍ଟ କରିବା ପାଇଁ ଧାରଣ କରିଥିଲେ। ଯେବେ ଭଗବାନ ଶଙ୍କରଙ୍କ ଦର୍ଶନ କରିବା ପାଇଁ ଇନ୍ଦ୍ର ସମସ୍ତ ଦେବତାଙ୍କ ସମେତ କୈଳାସ ଆସୁଥିଲେ, ତେବେ ଭଗବାନ ଶିବ ଅବଧୂତ ରୂପ ଧାରଣ କରି ତାଙ୍କର ମାର୍ଗ ରୋକିଥିଲେ। ଇନ୍ଦ୍ରଦେବ ବାରମ୍ବାର ତାଙ୍କର ପରିଚୟ ପଚାରିଲେ, କିନ୍ତୁ ଅବଧୂତ ମୌନ ରହିଲେ। ଏଥିରେ କ୍ରୋଧିତ ହୋଇ ଇନ୍ଦ୍ର ବଜ୍ର ପ୍ରହାର କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଇନ୍ଦ୍ରଙ୍କ ହାତ ସ୍ତମ୍ଭିତ ହୋଇ ରହିଗଲା। ଏହା ଦେଖି ସମସ୍ତ ଦେବତା ଭଗବାନ ଶିବଙ୍କୁ ଚିହ୍ନି ପାରିଲେ ଓ ସ୍ତୁତି କରିବାରେ ଲାଗିଲେ। ସେଥିପାଇଁ ଭଗବାନ ଶିବ ଇନ୍ଦ୍ରଙ୍କୁ କ୍ଷମା କରିଦେଲେ। ଭିକ୍ଷୁବର୍ଯ୍ୟ ଅବତାର। ଦେବଙ୍କ ଦେବ ଭଗବାନ ଶଙ୍କର ସମସ୍ତ ସଂସାରରେ ଜନ୍ମିଥିବା ପ୍ରାଣୀଙ୍କର ରକ୍ଷକ ଅଟନ୍ତି। ଭଗବାନଙ୍କ ଏହି ଅବତାର ଏହି କଥାର ପ୍ରତୀକ। ଯେବେ ବିଦର୍ଭ ନରେଶ ସତ୍ୟରଥଙ୍କୁ ଶତ୍ରୁମାନେ ମାରିଦେଲେ, ସେହି ସମୟରେ ତାଙ୍କର ଗର୍ଭବତୀ ପତ୍ନୀ ଲୁଚିକି ଜୀବନ ରକ୍ଷା କରିଥିଲେ ଏବଂ କିଛି ସମୟ ପରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହେଲା। କିନ୍ତୁ ଭୋକ ଓ ଶୋଷରେ ବିକଳ ହେଉଥିବା ରାଣୀ ଯେବେ ପାଣି ପିଇବା ଆଶାରେ ସରୋବରକୁ ଗଲେ, ସେଠି କୁମ୍ଭୀରର ଶିକାର ହୋଇଗଲେ ଏବଂ ସେହି ବାଳକ ଭୋକ ଶୋଷରେ ବ୍ୟାକୁଳ ଭାବରେ ରୋଦନ କରୁଥିଲା। ଏହା ସହ୍ୟ କରି ନପାରି ଭଗବାନ ଶିବ ଭିକ୍ଷୁକ ରୂପ ଧାରଣ କରି ଗୋଟିଏ ଭିଖାରୁଣୀକୁ ସେହି ବାଳକର ପରିଚୟ ଦେଲେ ଓ ତାହାର ପାଳନ ପୋଷଣ କରିବାକୁ ନିର୍ଦ୍ଦେଶ ଦେଲେ। ଭିକାରୁଣୀ ପରିଚୟ ପଚାରିବାରୁ ଭଗବାନ ତାକୁ ନିଜ ବାସ୍ତବିକ ରୂପରେ ଦର୍ଶନ ଦେଇଥିଲେ ଏବଂ ଭଗବାନ ଶିବଙ୍କ କୃପା ପାଇ ବାଳକ ବଡ଼ ହୋଇ ଶତ୍ରୁଙ୍କୁ ନାଶ କରି ରାଜ୍ୟ ପୁନଃପ୍ରାପ୍ତ କଲା। ସୁରେଶ୍ୱର ଅବତାର। ଉପମନ୍ୟୁ ନାମକ ବାଳକ ନିଜ ମାତା ସହ ମାତୁଳ ଘରେ ରହି ପାଳନ ପୋଷଣ ହେଉଥିଲା ଏବଂ ସେ ସର୍ବଦା ଦୁଗ୍ଧ ପାଇଁ ବ୍ୟାକୁଳ ରହୁଥିଲା। ସେଥିପାଇଁ ତାହାର ମାତା ତାକୁ ଭଗବାନ ଶିବଙ୍କର ଭକ୍ତି କରିବା ପାଇଁ କହିଲେ। ମାତାଙ୍କ ଆଜ୍ଞା ପାଳନ କରି ଉପମନ୍ୟୁ ବନକୁ ଯାଇ ଓಂ ନମ ଶିବାୟ ମନ୍ତ୍ରର ଜପ କରିବାକୁ ଲାଗିଲେ ଏବଂ ତାପରେ ଭଗବାନ ଶିବ ସୁରେଶ୍ୱର ଅର୍ଥାତ୍ ଇନ୍ଦ୍ରଙ୍କ ରୂପ ଧାରଣ କରି ଉପମନ୍ୟୁର ପରୀକ୍ଷା ନେବା ପାଇଁ ପ୍ରକଟ ହେଲେ ଓ ତା ସମ୍ମୁଖରେ ଶିବଙ୍କ ନିନ୍ଦା କରିବାକୁ ଲାଗିଲେ। ଶିବଙ୍କ ନିନ୍ଦାକୁ ସହ୍ୟ କରି ନପାରି ଉପମନ୍ୟୁ କ୍ରୋଧିତ ହୋଇ ଇନ୍ଦ୍ରଙ୍କୁ ମାରିବା ପାଇଁ ଛିଡ଼ା ହୋଇଗଲେ। ତାପରେ ଭଗବାନ ଉପମନ୍ୟୁର ନିସ୍ୱାର୍ଥ ଭାବ ଭକ୍ତି ଦେଖି ନିଜର ବାସ୍ତବ ରୂପ ଧାରଣ କରି ଦର୍ଶନ ଦେଲେ। ତାଙ୍କୁ ଶିବସାଗର ସମାନ ଦୁଗ୍ଧରେ ପୂର୍ଣ୍ଣ ଅନସ୍ୱର ସାଗର ପ୍ରଦାନ କଲେ ଏବଂ ଭଗବାନ ଶିବ ତାଙ୍କୁ ପରମ ଭକ୍ତିର ପଦ ମଧ୍ୟ ଦେଲେ। କିରାତ ଅବତାର। ଏହି ଅବତାରରେ ଭଗବାନ ଅର୍ଜୁନଙ୍କ ପରୀକ୍ଷା ନେଇଥିଲେ। ପାଣ୍ଡବମାନେ ଯେବେ ବନବାସ କରିଥିଲେ, ସେହି ସମୟରେ ଅର୍ଜୁନ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କଲେ। ସେହି ସମୟରେ ଦୁର୍ଯ୍ୟୋଧନ ଦ୍ୱାରା ପ୍ରେରିତ ମୁଣ୍ଡ ନାମକ ଦୈତ୍ୟ ବରାହ ରୂପରେ ଆସି ଅର୍ଜୁନଙ୍କୁ ମାରିବା ପାଇଁ ଚେଷ୍ଟା କଲା। ଏହା ଦେଖି ଅର୍ଜୁନ ନିଜ ଧନୁଶରରେ ବରାହକୁ ପ୍ରହାର କଲେ ଏବଂ ସେହି ସମୟରେ ଭଗବାନ ଶିବ କିରାତ ବେଶ ଧାରଣ କରି ବରାହ ଉପରକୁ ନିଜ ବାଣ ଚଳେଇ ଦେଲେ। ଏହାପରେ ଅର୍ଜୁନ କହିବାକୁ ଲାଗିଲେ କି ବରାହର ବଧ ତାଙ୍କ ବାଣରେ ହୋଇଛି ଏବଂ ଦୁହିଁଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା ଏବଂ ଅର୍ଜୁନ କିରାତ ରୂପୀ ଭଗବାନଙ୍କୁ ଯୁଦ୍ଧର ଆହ୍ୱାନ କଲେ ଓ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହେଲା ଓ ଏଥିରେ ଭଗବାନ ପ୍ରସନ୍ନ ହୋଇ ନିଜର ବାସ୍ତବିକ ରୂପରେ ଆସି ଅର୍ଜୁନଙ୍କୁ ବିଜୟର ଆଶୀର୍ବାଦ ଦେଲେ। ସୁନଟ ନର୍ତ୍ତକ ଅବତାର। ହିମାଳୟଙ୍କ ପୁତ୍ରୀ ପାର୍ବତୀଙ୍କୁ ବିବାହ କରିବା ପାଇଁ ଭଗବାନ ଶିବ ସୁନଟ ନର୍ତ୍ତକ ଅବତାର ଧାରଣ କରିଥିଲେ। ଏହି ଅବତାରରେ ଭଗବାନ ଶିବ ହାତରେ ଡମ୍ବରୁ ଧାରଣ କରି ହିମାଳୟଙ୍କ ଘରକୁ ଯାଇ ନୃତ୍ୟ କରିବାରେ ଲାଗିଲେ। ନଟରାଜ ଶିବଙ୍କ ଏହି ମନୋହର ନୃତ୍ୟକୁ ଦେଖି ସମସ୍ତେ ପ୍ରସନ୍ନ ହୋଇଗଲେ ଓ ହିମାଳୟ ମନ ଚାହାଁ ଇଚ୍ଛା ମାଗିବା ପାଇଁ କହିଲେ। ନଟରାଜ ଶିବ ଇଚ୍ଛାରେ ପାର୍ବତୀଙ୍କୁ ମାଗିଲେ। ଏହା ଶୁଣି ହିମାଳୟ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ଏହାପରେ ଭଗବାନ ଶିବ ପାର୍ବତୀଙ୍କୁ ନିଜ ବାସ୍ତବିକ ରୂପରେ ଦର୍ଶନ ଦେଇ ସେଠାରୁ ଚାଲିଗଲେ। ତାପରେ ପାର୍ବତୀଙ୍କ ମା ମୈନା ଓ ହିମାଳୟଙ୍କୁ ଶିବଙ୍କ ଦିବ୍ୟ ଜ୍ଞାନର ଆଭାସ ହେଲା ଓ ସେମାନେ ପାର୍ବତୀ ଓ ଶିବଙ୍କ ବିବାହ ପାଇଁ ରାଜି ହୋଇଗଲେ। ବ୍ରହ୍ମଚାରୀ ଅବତାର। ମାତା ସତୀ ଯେବେ ଦକ୍ଷ ଯଜ୍ଞରେ ନିଜ ପ୍ରାଣ ତ୍ୟାଗ କଲେ ଓ ତାପରେ ସେ ହିମାଳୟଙ୍କ ଠାରେ ଜନ୍ମ ନେଲେ ଏବଂ ଶିବଙ୍କୁ ପୁନଃ ନିଜ ପତି ରୂପରେ ପାଇବା ପାଇଁ ସେ ଘୋର ତପସ୍ୟା କରିବାକୁ ଲାଗିଲେ। ସେଥିପାଇଁ ପାର୍ବତୀଙ୍କ ପରୀକ୍ଷା ନେବା ପାଇଁ ଭଗବାନ ଶିବ ବ୍ରହ୍ମଚାରୀ ବେଶ ଧାରଣ କରି ପାର୍ବତୀଙ୍କ ସମ୍ମୁଖରେ ଶିବଙ୍କ ନିନ୍ଦା କରିବାକୁ ଲାଗିଲେ। ଏହିପରି ଶୁଣି ପାର୍ବତୀ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ତାପରେ ଭଗବାନ ଶିବ ପାର୍ବତୀଙ୍କ ନିଜ ପ୍ରତି ପ୍ରେମ ଓ ଭକ୍ତିଭାବ ଦେଖି ନିଜ ବାସ୍ତବ ରୂପରେ ଦର୍ଶନ ଦେଲେ। ଯକ୍ଷ ଅବତାର। ଏହି ଅବତାର ଭଗବାନ ଶିବ ଦେବତାମାନଙ୍କ ଅନୁଚିତ ଓ ମିଥ୍ୟା ଅଭିମାନକୁ ଦୂର କରିବା ପାଇଁ ଧାରଣ କରିଥିଲେ। ଦେବତା ଓ ଅସୁରଙ୍କ ଦ୍ୱାରା କରାଯାଇଥିବା ସମୁଦ୍ର ମନ୍ଥନ ସମୟରେ ଭୟଙ୍କର ବିଷର ଉତ୍ପନ୍ନ ହୋଇଥିଲା ଓ ସେହି ବିଷକୁ ଭଗବାନ ଶିବ ଗ୍ରହଣ କରିଥିଲେ। ତତ୍ପଶ୍ଚାତ ସମୁଦ୍ରରୁ ଅମୃତ ବାହାରିଲା, ଯାହାକୁ ଦେବତାମାନେ ପାନ କରି ନିଜକୁ ବଳଶାଳୀ ଓ ଅମର ଭାବିବାକୁ ଲାଗିଲେ। ଦେବତାଙ୍କ ଏହି ଅଭିମାନକୁ ଦୂର କରିବା ପାଇଁ ଭଗବାନ ଶିବ ଯକ୍ଷ ରୂପ ଧାରଣ କରି ଦେବତାଙ୍କ ସମ୍ମୁଖରେ ଗୋଟିଏ କୁଟା ରଖି କାଟିବାକୁ କହିଲେ। କିନ୍ତୁ ନିଜର ସମ୍ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ମଧ୍ୟ ଦେବତାମାନେ ସେହି କୁଟାକୁ କାଟି ପାରିଲେ ନାହିଁ ଏବଂ ଭଗବାନ ଶିବଙ୍କ ଏହି ଲୀଳାକୁ ଜାଣିପାରି କ୍ଷମା ଯାଚନା ଓ ସ୍ତୁତି କରିବାରେ ଲାଗିଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଭଗବାନ ଶିବଙ୍କର 19ଟି ଅବତାର ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଭୋଲା ଶଙ୍କର।